ଅପଡେଟ୍ ଆସୁଛି UGC ପକ୍ଷରୁ, ଅର୍ଥାତ୍ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ପକ୍ଷରୁ। ଆପଣମାନେ ଏଠାରେ ଦେଖିପାରୁଥିବେ ଯେ କି ନୋଟିଫିକେସନ୍ ରିଲିଜ୍ କରାଯାଇଛି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ପକ୍ଷରୁ ଏବଂ ସବଜେକ୍ଟରେ ଏଠାରେ ସ୍ପଷ୍ଟ କରାଯାଇଛି, "Reopening of university and college post lockdown due to COVID-19 pandemic." ଅର୍ଥାତ୍ ବର୍ତ୍ତମାନ ସମୟରେ ଆପଣମାନଙ୍କର କଲେଜ, ୟୁନିଭର୍ସିଟି ଏବଂ ଏକ୍ଜାମିନେସନକୁ ନେଇ UGC ଏଠାରେ କ୍ଲାରିଫିକେସନ୍ ଦେଇଛି, ବର୍ତ୍ତମାନ ସମୟରେ ସ୍ପଷ୍ଟ କରିସାରିଛି। ତେଣୁ ଧ୍ୟାନ ଦିଅନ୍ତୁ ସମସ୍ତ ଛାତ୍ରଛାତ୍ରୀ, କାରଣ ଆପଣମାନେ ବର୍ତ୍ତମାନ ଯେଉଁଭଳି ଭାବେ ଆପଣମାନଙ୍କର ଏକ୍ଜାମିନେସନକୁ ନେଇ ଦ୍ୱନ୍ଦ୍ୱରେ ରହୁଛନ୍ତି, ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ପୁନର୍ବାର ମଧ୍ୟ ଆମେ ଆପଣଙ୍କୁ ସ୍ପଷ୍ଟ କରିଦେବୁ, କାରଣ ଏଠାରେ ମଧ୍ୟ UGC ଅର୍ଥାତ୍ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ପକ୍ଷରୁ ସ୍ପଷ୍ଟ ସୂଚନା ଦେଇ ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ଏହି ନୋଟିଫିକେସନରେ ଯାହା କିଛି ଲେଖାଯାଇଛି, ଆମେ ଆପଣଙ୍କୁ ସିଧାସଳଖ ଭାବେ ଇନଫର୍ମେସନ୍ ଦେବାକୁ ଚାହିଁବୁ। ଆପଣମାନେ ଧ୍ୟାନ ଦେବେ। ଏଠାରେ ସ୍ପଷ୍ଟ କରାଯାଇଛି, ଆପଣମାନଙ୍କର କୋଭିଡ଼-19 ପ୍ୟାଣ୍ଡେମିକକୁ ଦୃଷ୍ଟିରେ ରଖି ଗାଇଡ଼ଲାଇନ୍ ଆସିଥିଲା, ଯାହାକି ଆପଣମାନଙ୍କର ବହୁତ ଗୁଡ଼ିଏ ଡେଟ୍ରେ ବହୁତ ଗୁଡ଼ିଏ ଗାଇଡ଼ଲାଇନ୍ ଆସିଥିଲା। ଯେଉଁଭଳି ଭାବେ 29/4/2020, ସେଇଭଳି ଭାବେ ଆପଣମାନଙ୍କର ଦେଖିପାରୁଥିବେ ଜୁଲାଇ ମାସରେ ଆପଣଙ୍କର ଜୁଲାଇ 6 ଏବଂ ଏଥିସହିତ ଜୁଲାଇ 8 ଏବଂ ଏହାପରେ ଆପଣମାନଙ୍କର 24 ସେପ୍ଟେମ୍ବର, ଏଥିସହିତ ନଭେମ୍ବର 5, ଏହାପରେ ଆପଣମାନଙ୍କର 16 ଜୁଲାଇ 2021, ଏହାପରେ ଆପଣମାନଙ୍କର ଯାହାକି 13 ଡିସେମ୍ବର 2021। ଏଇଭଳି ଭାବେ ବହୁତ ଗୁଡ଼ିଏ ଡେଟ୍ରେ ବହୁତ ଗୁଡ଼ିଏ ଆପଣମାନଙ୍କର ଗାଇଡ଼ଲାଇନ୍ ଆସିଥିଲା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ପକ୍ଷରୁ, ଯାହାକି ଆପଣମାନଙ୍କର ଏକାଡେମିକ୍ ଆକ୍ଟିଭିଟି କିଭଳି ହେବ, ଏଥିସହିତ ଆପଣମାନଙ୍କର ଏକ୍ଜାମିନେସନକୁ ନେଇ, ଏଥିସହିତ ଆପଣମାନଙ୍କର ଯାହା କିଛି ରହିଛି ରିଓପନିଂ ଇନଷ୍ଟିଚ୍ୟୁସନ୍, ଅର୍ଥାତ୍ କିଭଳି ଭାବେ ଇନଷ୍ଟିଚ୍ୟୁସନ୍ ଖୋଲିବ, ଏଥିସହିତ ଆପଣମାନଙ୍କର ଏକାଡେମିକ୍ କ୍ୟାଲେଣ୍ଡର, ସେ ସବୁକୁ ଦୃଷ୍ଟି ରଖି ଆପଣମାନଙ୍କର ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ଆସିଥିଲା, ଯାହାକି କୋଭିଡ଼-19କୁ ଦୃଷ୍ଟି ରଖି। ତେବେ ଏହାରି ଭିତରେ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ରହିଛି, UGC ପକ୍ଷରୁ ଏଠାରେ ସ୍ପଷ୍ଟ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଯାହାକି ଶେଷ ଲାଇନ୍ ଏଠାରେ ସ୍ପଷ୍ଟ କରାଯାଇଛି, "Keeping in view the situation of COVID-19 in respective region, the higher education institution may open campus, conduct classes and examination in offline, online, blended mode following COVID appropriate behavior and necessary protocol, guideline, direction, advisories issued by the central, state government or competent authority from time to time." ଅର୍ଥାତ୍ ଏଠାରେ ବର୍ତ୍ତମାନ ସମୟରେ ସ୍ପଷ୍ଟ କରାଯାଇଛି, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ପକ୍ଷରୁ ଆପଣମାନଙ୍କର ବର୍ତ୍ତମାନ ସମୟରେ ସିଚୁଏସନକୁ ଦୃଷ୍ଟିରେ ରଖି ସମସ୍ତ ଷ୍ଟେଟ୍ର ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ଅର୍ଥାତ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ହିଁ ଡିସାଇଡ୍ କରିବ ଆପଣମାନଙ୍କର ସମସ୍ତ କ୍ୟାମ୍ପସ୍ କେବେଠାରୁ ଖୋଲିବ, ଅର୍ଥାତ୍ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ କେବେଠାରୁ ଖୋଲିବ, ଏଥିସହିତ ଆପଣମାନଙ୍କର ଏକ୍ଜାମିନେସନ୍ କିଭଳି ଭାବେ କଣ୍ଡକ୍ଟ କରାଯିବ, ଅଫଲାଇନ୍ ହେବ ନା ଅନଲାଇନ୍ ହେବ ନା ଆପଣମାନଙ୍କର ବ୍ଲେଣ୍ଡେଡ୍ ମୋଡ଼୍ରେ ହେବ, କେଉଁ ମୋଡ଼୍ରେ ହେବ, ଏହା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ହିଁ ଡିସାଇଡ୍ କରିବ, ଯାହାକି ବର୍ତ୍ତମାନ ସମୟରେ ଏଠାରେ UGC ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ଯାହାକି ସ୍ପଷ୍ଟ ସୂଚନା। ଆମେ ଆଉଥରେ କହି ରଖୁଛୁ, ପୂର୍ବରୁ ମଧ୍ୟ ଏଇ ଯେଉଁ ଆପଣମାନଙ୍କ ସମସ୍ତ ଡେଟ୍ ରହିଥିଲା, UGC ପୂର୍ବରୁ ଯେଉଁ ଗାଇଡ଼ଲାଇନ୍ ଜାରି କରିଥିଲା, ସେଇ ଗାଇଡ଼ଲାଇନ୍ରେ ମଧ୍ୟ ସ୍ପଷ୍ଟ କରିଥିଲା, ସମସ୍ତ ଷ୍ଟେଟ୍ର ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ମାନେ ଡିସିସନ୍ ନେବେ ଆପଣମାନଙ୍କର ଇନଷ୍ଟିଚ୍ୟୁସନ୍ କିଭଳି ଭାବେ ଫଙ୍କସନିଂ କରିବ, ଏଥିସହିତ ଏକ୍ଜାମିନେସନ୍ କିଭଳି ଭାବେ କଣ୍ଡକ୍ଟ ହେବ, ଏହା ସବୁକିଛି ଆପଣମାନଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ହିଁ ଡିସାଇଡ୍ କରିବ। ବର୍ତ୍ତମାନ ସମୟରେ ମଧ୍ୟ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ପକ୍ଷରୁ ପୁନର୍ବାର ସ୍ପଷ୍ଟୀକରଣ ଦିଆଯାଇଛି, ସମସ୍ତ ଷ୍ଟେଟ୍ ବର୍ତ୍ତମାନ ସମୟରେ ଡିସାଇଡ୍ କରିବେ ଆପଣମାନଙ୍କର କିଭଳି ଭାବେ ଇନଷ୍ଟିଚ୍ୟୁସନ୍ ଫଙ୍କସନିଂ କରିବ, ଏଥିସହିତ ଆପଣମାନଙ୍କର ଏକ୍ଜାମିନେସନ୍ କିଭଳି ଭାବେ କଣ୍ଡକ୍ଟ କରାଯିବ ଏବଂ କେବେ କଣ୍ଡକ୍ଟ ହେବ, ଏହା ଷ୍ଟେଟ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ହିଁ ଡିସାଇଡ୍ କରିବ। ତେଣୁ ବିଶେଷ କରି ଆମେ ଯଦି କହିବା ଓଡ଼ିଶା କଥା, ତେବେ ଆମେ କହି ରଖୁଛୁ, ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁଭଳି ଭାବେ ପୂର୍ବରୁ ନିଷ୍ପତ୍ତି ନେଇସାରିଛି, ଆମେ ଆପଣଙ୍କୁ ସୂଚନା ଦେଇସାରିଛୁ। ତେଣୁ ଆପଣମାନେ ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ଆପଣମାନଙ୍କର ସମସ୍ତ ଅପକମିଂ ସେମିଷ୍ଟାର ଏକ୍ଜାମିନେସନ୍ ଅଫଲାଇନ୍ ମୋଡ଼ରେ ହିଁ କଣ୍ଡକ୍ଟ ହେବ। ଏଥିସହିତ ଅନ୍ୟ ଯେତେ ସାରା ଛାତ୍ରଛାତ୍ରୀମାନେ ରହିଲେ, ଆପଣମାନଙ୍କ +2, 10th ଏବଂ ଯେତେ ସାରା ଛାତ୍ରଛାତ୍ରୀ ରହିଲେ, ଆପଣମାନଙ୍କ ବୋର୍ଡ଼ ହିଁ ଡିସାଇଡ୍ କରିବ ଆପଣମାନଙ୍କର ଏକ୍ଜାମିନେସନ୍ କେଉଁ ମୋଡ଼ରେ କଣ୍ଡକ୍ଟ କରାଯିବ। କିନ୍ତୁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ପକ୍ଷରୁ ପୁନର୍ବାର ଏଠାରେ ସ୍ପଷ୍ଟୀକରଣ ଦିଆଯାଇଛି, ସମସ୍ତ ଷ୍ଟେଟ୍ର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ହିଁ ଡିସାଇଡ୍ କରିବ ଆପଣମାନଙ୍କର ଏକ୍ଜାମିନେସନ୍ ସହିତ ଏକାଡେମିକ୍ ଫଙ୍କସନିଂକୁ ନେଇ। ଏଇଭଳି ଭାବେ ବର୍ତ୍ତମାନ ସମୟରେ ଯାହା କିଛି ଅପଡେଟ୍ ରହିଛି, ଆପଣମାନେ ଏଠାରେ ଦେଖିପାରୁଥିବେ। ତେବେ ଏହାକୁ ନେଇ ଯଦି ମନରେ କୌଣସି ପ୍ରକାର ଡାଉଟ୍ ରହୁଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। Thank you.